ଯିଏ ଚୋରକୁ ଧରୁଥିଲେ ସିଏ ଡକାୟତିରେ ସାମିଲ ଥିଲେ। ଡକାୟତି ଅଭିଯୋଗରେ ଗିରଫ ହେଲେ କନେଷ୍ଟବଳ। ଗତ 14 ତାରିଖରେ ନବରଙ୍ଗପୁର ଜିଲ୍ଲା ଡଙ୍ଗରଭେଜାର ବିଶିଷ୍ଟ ବ୍ୟବସାୟୀ ତଥା ବିଜେଡି ନେତା ସୁନୀଲ ସାହୁଙ୍କ ଘରୁ ଡକାୟତି ଘଟଣାର ଖୁଲାସା କରିଛି ପୋଲିସ। କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ଜଣେ ପୋଲିସ କନେଷ୍ଟବଳ ସୋନୁ ଜାନିଙ୍କ ସମେତ 13 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଚୋରି ସାମଗ୍ରୀ ରଖି ଟଙ୍କା ଦେଇଥିବା ଜଣେ ବ୍ୟକ୍ତି। ଅଭିଯୋଗ ହୋଇଥିଲା ସୁନୀଲ ସାହୁଙ୍କ ଘରେ ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ପଶିଥିଲେ। ପରେ ତାଙ୍କ ଘରେ ଭଡ଼ାରେ ରହୁଥିବା ଶିକ୍ଷୟିତ୍ରୀଙ୍କ ଘରେ ପଶିଥିଲେ ଡକାୟତ। ବନ୍ଧୁକ ଦେଖାଇ ନେଇଯାଇଥିଲେ ସୁନା ଗହଣା ଓ ଟଙ୍କା। ଅଭିଯୁକ୍ତ ସୋନୁ ଜାନି କୋରାପୁଟ ଜିଲ୍ଲା ପୋଲିସର ଏପିଆର କନଷ୍ଟେବଳ ଭାବରେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା, ରୂପା, ଅଳଙ୍କାର ଓ ମାରଣାସ୍ତ୍ର ଜବତ ହୋଇଛି। ଆଉ 2 ଜଣ ଫେରାରଙ୍କୁ ଧରିବାକୁ ତନାଘନା କରୁଛି ପୋଲିସ।
ଏବେ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଭିତରୁ 12 ଜଣ ଡକାୟତିରେ ଇନଭଲ୍ଭ ଥିଲେ, ଜଣେ ରିସିଭର ଥିଲା। और ଆମେ ତା ପାଖରେ 28.4 ଗ୍ରାମ ସୁନା ସିଜ୍ କରାଯାଇଛି, 300 ଗ୍ରାମ ସିଲଭର ଆଇଟମ୍ ସିଜ୍ କରାଯାଇଛି और 3ଟା ବାଇକ୍, ଦୁଇଟା ଗନ୍ और ବାକି जो ନାଇଫ୍, ତଲୱାର ମିଲିଆ जो ସେମାନେ ଭାଙ୍ଗିବା ପାଇଁ ୟୁଜ୍ କରୁଛି, ସେଟା ବି ସିଜ୍ କରାଯାଇଛି। ଜଣେ ପୋଲିସ କନଷ୍ଟେବଲ ଇନଭଲଭମେଣ୍ଟ ଅଛି ଏ ଭିତରୁ, ତାଙ୍କୁ ଆମେ ଏବେ ଧରାଯାଇଛି।